ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଜୁନ୍ ମାସରେ ହେବାକୁ ଥିବା ଜି7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରଣ କରିବେ କି ନାହିଁ, ଏ ବିଷୟରେ ବର୍ତ୍ତମାନ ଜର୍ମାନୀ ଆଲୋଚନା କରୁଛି। ବାସ୍ତବରେ ୟୁକ୍ରେନ୍ ଉପରେ ଆକ୍ରମଣ ପରେ ରୁଷକୁ ନିନ୍ଦା ନ କରିବା ପାଇଁ ଜର୍ମାନୀ ଭାରତ ଉପରେ ଭୀଷଣ ରାଗିଛି। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ, ଏହି ବିଷୟରେ ଜ୍ଞାନ ଥିବା ଲୋକମାନେ ଆଜି ସତର୍କତାର ସହିତ ଏହି ସର୍ତ୍ତରେ କହିଛନ୍ତି ଯେ ବଭାରିଆରେ ହେବାକୁ ଥିବା ସଭାରେ ଜର୍ମାନୀ ସେନେଗାଲ, ଦକ୍ଷିଣ ଆଫ୍ରିକା ଏବଂ ଇଣ୍ଡୋନେସିଆକୁ ଅତିଥି ଭାବରେ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତୁତ, କିନ୍ତୁ ଭାରତ ଉପରେ ଏବେ ସୁଦ୍ଧା ସେ ଚିନ୍ତା ବିମର୍ଶ କରୁଛି। ସେ କହିଛନ୍ତି ଯେ ୟୁକ୍ରେନରେ ଯୁଦ୍ଧ ଆରମ୍ଭ ପୂର୍ବରୁ ଭାରତ ଜର୍ମାନୀ ତାଲିକାରେ ଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଏକ ଖବର ରହିଛି ଯେ ଭାରତକୁ ଏହି ତାଲିକାରୁ ବାଦ୍ ଦେବାକୁ ବର୍ତ୍ତମାନ ଜର୍ମାନୀ ବିଚାର କରୁଛି। ସୂଚନାଯୋଗ୍ୟ, ଜାତିସଂଘ ମାନବ ଅଧିକାର ପରିଷଦରୁ ରୁଷକୁ ନିଲମ୍ବନ କରିବା ପାଇଁ ଜାତିସଂଘର ଭୋଟକୁ ଏଡ଼େଇ ଦେଇଥିଲା ଏବଂ ରୁଷ ଉପରେ କଟକଣା ଲାଗୁ କରିନଥିଲା ଭାରତ। ଭାରତ ରୁଷର ଅସ୍ତ୍ରଶସ୍ତ୍ରର ଏକ ମହତ୍ତ୍ୱପୂର୍ଣ୍ଣ କ୍ରେତା ଅଟେ, ଯାହାକି ପଡ଼ୋଶୀ ଦେଶ ଚୀନ ଏବଂ ପାକିସ୍ତାନକୁ ବନ୍ଦ କରିବା ଆବଶ୍ୟକ ବୋଲି କହିଛନ୍ତି। ଜର୍ମାନ ସରକାର ମୁଖପାତ୍ର ଷ୍ଟେଫାନ ହେବଷ୍ଟ୍ରେଟ୍ କହିଛନ୍ତି, ଏହା ଶେଷ ହେବା ମାତ୍ରେ ବର୍ଲିନ ଏହାର ଅତିଥି ତାଲିକା ଉପସ୍ଥାପନ କରିବ। ହେବଷ୍ଟ୍ରେଟ୍ କହିଛନ୍ତି ଯେ କୁଳପତି ଏହାକୁ ବାରମ୍ବାର ସ୍ପଷ୍ଟ କରିଛନ୍ତି ଯେ ଅଧିକ ଅନ୍ତର୍ଜାତୀୟ ଭାଗିଦାରୀ ଏହି ପ୍ରତିବନ୍ଧକରେ ଯୋଗ ଦେବାକୁ ଚାହୁଁଛନ୍ତି। ତେବେ ରୁଷର ଶକ୍ତି ଆମଦାନୀ ଉପରେ ନିରନ୍ତର ଭାବରେ ନିର୍ଭରଶୀଳତା ପାଇଁ ଜର୍ମାନୀ ନିଜେ ୟୁକ୍ରେନ୍ ଏବଂ ପୋଲାଣ୍ଡ ସମେତ ସରକାରଙ୍କ ସମାଲୋଚନାର ଶିକାର ହୋଇଆସିଛି। ଏହା ସହିତ ଜର୍ମାନୀ କମ୍ପାନୀଗୁଡ଼ିକ ରୁଷର ପ୍ରାକୃତିକ ଗ୍ୟାସ୍ ଉପରେ ଅଧିକ ନିର୍ଭରଶୀଳ ଥିବା ସତ୍ତ୍ୱେ ଜର୍ମାନୀ ସେହି ନିର୍ଭରଶୀଳତାକୁ ହ୍ରାସ କରିବାକୁ ବର୍ତ୍ତମାନ ପଦକ୍ଷେପ ନେଉଛି। ରୁଷ ବିରୁଦ୍ଧରେ କଟକଣା ଲାଗୁ କରିବାରେ ଜି7 ଦେଶ ବର୍ତ୍ତମାନ ଆଗେଇ ଆସିଛନ୍ତି ଏବଂ କେତେକ ୟୁକ୍ରେନକୁ ଅସ୍ତ୍ର ମଧ୍ୟ ପଠାଇ ସାରିଛନ୍ତି। ଜି7 ଶିଖର ସମ୍ମିଳନୀରେ ଭାରତକୁ ଆମନ୍ତ୍ରଣ କରିବା ବିଷୟରେ ଜର୍ମାନୀ ସୂଚନା ମଧ୍ୟ ପ୍ରକାଶ କରିଛି। ତେବେ ରୁଷକୁ ସାହାଯ୍ୟ ନ କରିବାରୁ ଜୁନ୍ ମାସରେ ହେବାକୁ ଥିବା ଜି7 ଶିଖର ସମ୍ମିଳନୀରେ ଭାରତକୁ ନିମନ୍ତ୍ରଣ ନ କରିବାକୁ ଜର୍ମାନୀ ବିଚାର ବିମର୍ଶ କରୁଛି। ଏପରି ମଧ୍ୟ କୁହାଯାଉଛି, ଖୁବ୍ ଶୀଘ୍ର ବର୍ଲିନରୁ ଭାରତକୁ ଏକ ଆନୁଷ୍ଠାନିକ ନିମନ୍ତ୍ରଣ ଆଶା କରାଯାଉଛି। 26-28 ଜୁନ୍ ମଧ୍ୟରେ ବାଭରିଆନ୍ ଆଲ୍ପସର୍ସ କଲ୍ ଏଲମାଉରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ରୁଷ ୟୁକ୍ରେନ୍ ଆକ୍ରମଣ ମଧ୍ୟରେ ଜର୍ମାନୀ ଏହି ବର୍ଷ ପାଇଁ ଦଳର ଚେୟାରମ୍ୟାନ୍ ଭାବିଛି ଏବଂ 2019 ପରଠାରୁ ଏହା ଚତୁର୍ଥ ଥର ପାଇଁ ଭାରତକୁ କ୍ରମାଗତ ଭାବରେ ଜି7 ଶିଖର ସମ୍ମିଳନୀକୁ ନିମନ୍ତ୍ରଣ କରିଛି। ତେବେ 2019ରେ ଫ୍ରାନ୍ସ ଭାରତକୁ ଜି7 ସମିଟ୍କୁ ଅଂଶୀଦାର ଭାବରେ ନିମନ୍ତ୍ରଣ କରିଥିଲା। 2020ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ୟାମ୍ପ ଡେଭିଡ୍ରେ ଅନୁଷ୍ଠିତ ଜି7 ଆଉଟରିଚ୍ ସମ୍ମିଳନୀକୁ ନିମନ୍ତ୍ରଣ କରିଥିଲେ। ଜୁନ୍ 2020ରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବାକୁ ଥିଲା, କିନ୍ତୁ କୋଭିଡ-19 ସଙ୍କଟ ଯୋଗୁଁ ଏହା ହୋଇପାରିନଥିଲା। ଆଉ ଗତ ବର୍ଷ ବ୍ରିଟେନ ଜି7 ଶିଖର ସମ୍ମିଳନୀ ପାଇଁ ଭାରତକୁ ମଧ୍ୟ ନିମନ୍ତ୍ରଣ କରିଥିଲା, କିନ୍ତୁ ଦେଶରେ ଦ୍ୱିତୀୟ କୋଭିଡ-19ର ତରଙ୍ଗ ଯୋଗୁଁ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ପରିଦର୍ଶନ କରିପାରିନଥିଲେ। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଅଂଶଗ୍ରହଣ କରିନଥିଲେ। ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ରୁଷର ନୀତି ଯୋଗୁଁ ବର୍ଲିନ ଭାରତକୁ ଶିଖର ସମ୍ମିଳନୀକୁ ନିମନ୍ତ୍ରଣ କରିବାକୁ ଇଚ୍ଛୁକ ନୁହନ୍ତି ବୋଲି ଜର୍ମାନ ସରକାର ଏହି କଥାକୁ ଖାରଜ କରିଦେଇଛନ୍ତି। ଜୁନ୍ ମାସରେ ହେବାକୁ ଥିବା ଶିଖର ସମ୍ମିଳନୀ ପାଇଁ ଜର୍ମାନୀ କେବଳ ଭାରତକୁ ନୁହଁ, ଅନ୍ୟ କେତେକ ଦେଶକୁ ମଧ୍ୟ ନିମନ୍ତ୍ରଣ କରିବାକୁ ଯୋଜନା କରୁଛି ବୋଲି ବିଶ୍ୱାସ ରହିଛି। 2003 ମସିହାରେ ଜି7 ଆଉଟରିଚ୍ ସମ୍ମିଳନୀ ପାଇଁ ଭାରତ ପ୍ରଥମେ ଫ୍ରାନ୍ସ ଦ୍ୱାରା ଆମନ୍ତ୍ରିତ ହୋଇଥିଲା। 2005ରୁ 2009 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଯିଏକି ଭାରତର ପ୍ରତିନିଧିତ୍ୱ କରିଥିଲେ, ତାଙ୍କୁ ଜି7 ଆଉଟରିଚ୍ ସମ୍ମିଳନୀକୁ ନିମନ୍ତ୍ରଣ କରାଯାଇଥିଲା। ସମ୍ମିଳନୀ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଜର୍ମାନ ଚାନ୍ସେଲରଙ୍କ ପ୍ରଥମ ବୈଠକ। ଜର୍ମାନୀ ଚଳିତ ବର୍ଷର ଜି7ର ଆୟୋଜକ ଏବଂ ନୂଆଦିଲ୍ଲୀ ସହିତ ଏକ ଦୃଢ଼ ସମ୍ପର୍କ ରହିଛି ବୋଲି ବିଶ୍ୱାସ କରାଯାଉଛି।
ତେବେ ଚଳିତ ବର୍ଷ ଫେବୃଆରୀ ମାସରେ ସୁରକ୍ଷା ସମ୍ମିଳନୀ ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ମ୍ୟୁନିକ୍ରେ ଥିଲେ। ତାଙ୍କର ଗସ୍ତ ସମୟରେ ଜୟଶଙ୍କର ତାଙ୍କ ଜର୍ମାନୀ ପ୍ରତିପକ୍ଷଙ୍କୁ ମଧ୍ୟ ଭେଟିଥିଲେ। କରୋନା ମହାମାରୀ ହେତୁ 3 ବର୍ଷର ବ୍ୟବଧାନ ପରେ ଏହି ବର୍ଷ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମ୍ମିଳନୀ ପ୍ରଧାନମନ୍ତ୍ରୀ ମୋଦି ଏବଂ ନୂତନ ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲଜଙ୍କ ମଧ୍ୟରେ ପ୍ରଥମ ବ୍ୟକ୍ତିଗତ ବୈଠକ ହେବ। ତେବେ ୟୁଏନ୍ଏଚ୍ଆର୍ସିରେ ରୁଷ ବିରୁଦ୍ଧରେ ଭାରତ ଭୋଟ ଦେଇନାହିଁ। ଜାତିସଂଘ ମାନବ ଅଧିକାର ପରିଷଦରୁ ରୁଷକୁ ନିଲମ୍ବନ କରିବା ପାଇଁ ଜାତିସଂଘର ଭୋଟକୁ ଏଡ଼େଇ ଦେଇଥିବା 50ରୁ ଅଧିକ ଦେଶ ମଧ୍ୟରେ ଭାରତ ଅନ୍ୟତମ ଥିଲା ଏବଂ ମସ୍କୋ ଉପରେ କୌଣସି ପ୍ରକାରର କଟକଣା ଲାଗୁ କରିନଥିଲା। ଭାରତ ରୁଷର ଅସ୍ତ୍ରଶସ୍ତ୍ରର ଏକ ମହତ୍ତ୍ୱପୂର୍ଣ୍ଣ କ୍ରେତା ଅଟେ ଏବଂ ରୁଷର ନିକଟତର ଏବଂ ଜଣାଶୁଣା ଅଟେ। ଭାରତ ସହିତ ରୁଷର ସମ୍ପର୍କ ମଧ୍ୟ ଅତି ନିବିଡ଼ ଅଟେ। ତେବେ ଜର୍ମାନୀରୁ ଯାହା କୁହାଯାଉଛି ଯେ ଅତିଥି ତାଲିକା ଚୂଡ଼ାନ୍ତ ହେବା ମାତ୍ରେ ଏହାକୁ ସାର୍ବଜନୀନ କରାଯିବ। ସରକାରୀ ମୁଖପାତ୍ର ଷ୍ଟେଫାନ ହେବଷ୍ଟ୍ରେଟ୍ କହିଛନ୍ତି, କୁଳପତି ବାରମ୍ବାର ସ୍ପଷ୍ଟ କରିଛନ୍ତି ଯେ ସେ ଅଧିକ ଅନ୍ତର୍ଜାତୀୟ ଭାଗିଦାରୀ ଏହି ପ୍ରତିବନ୍ଧକରେ ଯୋଗ ଦେବାକୁ ଚାହୁଁଛନ୍ତି ବା ଆଶା ରଖିଛନ୍ତି। ତେବେ ଏ ସମ୍ପର୍କରେ ଆପଣମାନେ କ'ଣ ଭାବୁଛନ୍ତି? ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି7 ବୈଠକରେ ଯୋଗ ଦେବାର ଆବଶ୍ୟକତା ରହିଛି ନା ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।